ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାକୁ ଆମେ ପଢିଥିଲେ, ଯାହାର ନାମ ହେଉଛି ପଦାର୍ଥ, ଏଇ ବିଷୟର ଅଭ୍ୟାସ କାର୍ଯ୍ୟ ଏଇ ଭିଡିଓରେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ ଏଇ ଭିଡିଓରୁ ପାଇପାରିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ ଏବଂ ଯେଉଁ ସାଙ୍ଗମାନଙ୍କୁ ଏହି ଭିଡିଓ ଦରକାର, ଯାହାଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ହ୍ୱାଟ୍ସଆପରେ ସେୟାର କରିଦିଅ। ତ ଚାଲ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟଟି ଦେଖିବା। ତ ଅଭ୍ୟାସ କାର୍ଯ୍ୟର ଆନ୍ସର କ୍ୱେଶ୍ଚିନ୍ ଗୁଡାକ ଦେଖିବା, ତାପରେ ତାର ଆନ୍ସର ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି। ବୁଝିପାରିଲ କି? ତ ଚାଲ, ଏଇଟା ଆମେ ପଢି ଦେଇଥିଲେ, ଏଇ ବିଷୟଟି ମନେ ଅଛି ନା? ବର୍ତ୍ତମାନ ଚାଲ ଆମେ ଅଭ୍ୟାସ କାର୍ଯ୍ୟ, ଏଇଟା ଆସିଲା ଆମର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନ କଣ ଅଛି ଦେଖ ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ଅର୍ଥାତ୍ ଏଇ ଯୋଉ ଶୂନ୍ୟ ସ୍ଥାନ ଗୁଡିକ ଅଛି ତାକୁ ପୂରଣ କରିବାକୁ ଦେଇଛି। ତ ଚାଲ 1 ନମ୍ବର କ କଣ ଦେଇଛି ପଢିବା। 1 ନମ୍ବର କ କଣ ଦେଇଛି? ପଦାର୍ଥର ତରଳ ଅବସ୍ଥାରେ ନିର୍ଦ୍ଦିଷ୍ଟ ଡ୍ୟାସ ଥାଏ କିନ୍ତୁ ଡ୍ୟାସ ନଥାଏ। ତ ଏହାର ଉତ୍ତର କଣ ହବ ପିଲାମାନେ? ତରଳ ଅବସ୍ଥାରେ ଆୟତନ ଥାଏ କିନ୍ତୁ ଆକୃତି ନଥାଏ। ତ ଏଇଟା ଲେଖିବ ଆୟତନ। ଏଇଟା କଣ ଲେଖିବ ପିଲାମାନେ? ଆୟତନ। ଏବଂ ଦ୍ୱିତୀୟଟା ଲେଖିବ ନିର୍ଦ୍ଦିଷ୍ଟ ଆକୃତି ନଥାଏ। କଣ ନଥାଏ? ଆକୃତି ନଥାଏ। ଏହାପରେ ଖ ନମ୍ବର ପ୍ରଶ୍ନ, ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡିକ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ବଳ ଡ୍ୟାସ ଥାଏ। ପିଲାମାନେ, ଗ୍ୟାସୀୟରେ ସବୁଠୁ କମ ଥାଏ। ସବୁଠୁ ଅଧିକ କାହା ପାଖରେ ଥାଏ? ସବୁଠୁ ଅଧିକ ଥାଏ ପିଲାମାନେ କଣ? କୋଉ ପଦାର୍ଥରେ ସବୁଠୁ ଅଧିକ ଥାଏ ସେଇଟା କୁହ। ତରଳ, ଗ୍ୟାସୀୟ ନା କଠିନ? କଠିନରେ। ଗ ନମ୍ବର ଦେଖ କଣ ରହିଛି, ଯେଉଁ ବିଶୁଦ୍ଧ ପଦାର୍ଥର ପରମାଣୁ ଗୁଡିକ ସହଧର୍ମୀ ହୋଇଥାଏ ତାକୁ ଡ୍ୟାସ କୁହାଯାଏ। ତ ତାକୁ ମୌଳିକ କୁହାଯାଏ। କଣ କୁହାଯାଏ ପିଲାମାନେ? ମୌଳିକ। ବୁଝିପାରିଲ? ଏଇଟା ଲେଖିବ ମୌଳିକ। ତାପରେ ଘ ନମ୍ବର ପ୍ରଶ୍ନ, ବାୟୁ ଗୋଟିଏ ଡ୍ୟାସ ପଦାର୍ଥ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଡ୍ୟାସ ପଦାର୍ଥ। ତ ବାୟୁ ଗୋଟିଏ ମିଶ୍ରଣ ପିଲାମାନେ, କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ। ତ ଲେଖିବ ବାୟୁ ଗୋଟିଏ ମିଶ୍ରଣ କିନ୍ତୁ ଅଙ୍ଗାରକାମ୍ଳ ଗୋଟିଏ ଯୌଗିକ। ବୁଝିପାରିଲ ପିଲାମାନେ? ତ ତାପରେ ନେକ୍ସଟ ପ୍ରଶ୍ନ, ଶେଷ ପ୍ରଶ୍ନ ଯିବା। 1 ନମ୍ବର କଣ ରହିଛି ଦେଖ, ଗୋଟିଏ ମୌଳିକ ପଦାର୍ଥରେ ଡ୍ୟାସ ପ୍ରକାର ପରମାଣୁ ଥାଏ। ଗୋଟିଏ ମୌଳିକ ପଦାର୍ଥରେ ପିଲାମାନେ ଗୋଟିଏ ପ୍ରକାର ପରମାଣୁ ଥାଏ। ମୌଳିକ ପଦାର୍ଥରେ କେତୋଟି ପରମାଣୁ ଥାଏ? ଗୋଟିଏ ପ୍ରକାରର ପରମାଣୁ ଥାଏ। ସରିଲା। ତ ଚାଲ ବର୍ତ୍ତମାନ ମୁଁ ତୁମକୁ ଏହାର ଉତ୍ତର ଲେଖିକି ଆଣିଛି, ଦେଖେଇ ନେବି। ତ ପିଲାମାନେ, ଏଇଟା କେବଳ ଅଲଗା ହବ ଉତ୍ତର, ଏଇଟା ହବ ଗୋଟିଏ। 1 ନମ୍ବର ଉତ୍ତର ହବ ଗୋଟିଏ। ବୁଝିପାରିଲ? ତ 1 ନମ୍ବର ଉତ୍ତର କଣ ହବ? ଆୟତନ ଆକୃତି। ଖ ର ଉତ୍ତର ହବ କମ, ଗ ର ଉତ୍ତର ହବ ମୌଳିକ। ଏଇଟା ପିଲାମାନେ ଗୋଟେ ଆୟତନ ହବ, ତାପରେ ଏଟା ଆକୃତି ହବ। ଏବଂ ଘ ର ଉତ୍ତର ହବ ମିଶ୍ରଣ ପ୍ରଥମେ, ତାପରେ ଯୌଗିକ, ଏବଂ 1 ନମ୍ବର ଉତ୍ତର ହବ ଗୋଟିଏ। ତ ଚାଲ 1 ନମ୍ବର ସରିଲା, ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି ଦେଖ ପିଲାମାନେ, ଦେଇଛି ନିମ୍ନଲିଖିତ ପଦାର୍ଥ ଗୁଡିକରୁ ମୌଳିକ, ଯୌଗିକ ଓ ମିଶ୍ରଣକୁ ଅଲଗା କରି ଲେଖ। ତ ମୁଁ ତୁମକୁ କହିଦଉଛି କୋଉଟା ମୌଳିକ, ଯୌଗିକ, ମିଶ୍ରଣ। ତୁମେ କଣ କରିବ? ଏମିତି ଲେଖିବ ମୌଳିକ, ତାପରେ ଲେଖିବ ଯୌଗିକ, ତାପରେ ଲେଖିବ ମିଶ୍ରଣ, ତାପରେ ଏମିତି ଗାର ଦେଇକି ଲେଖିବ କଣ କଣ। ତ କ୍ଲୋରିନ, କ୍ଲୋରିନ ହଉଛି କଣ ପିଲାମାନେ? କ୍ଲୋରିନ ହଉଛି ଗୋଟାଏ ମୌଳିକ। ଏବଂ ପାରଦ, ପାରଦ ମଧ୍ୟ ଗୋଟେ ମୌଳିକ। ଲାଇମ ପିଲାମାନେ ଏଇଟା ଯୌଗିକ। ଏଇଟା କଣ? ଯୌଗିକ। ଆଉ ଯୋଉଠି ଷ୍ଟାର ମାରିବି ଦେଖ, ମୌଳିକରେ ଠିକ ମାରିବି, ଯୌଗିକରେ ଭୁଲ ମାରିବି ଏବଂ ମିଶ୍ରଣରେ ଷ୍ଟାର ମାରିବି। ଚୂନ, ଚୂନ ପିଲାମାନେ, ଲାଇମ ବା ଚୂନ ଏଇଟା ଗୋଟିଏ ଯୌଗିକ। ଚିନି ସରବତ ଗୋଟେ ମିଶ୍ରଣ। ଗନ୍ଧକାମ୍ଳ, ଗନ୍ଧକାମ୍ଳ ଗୋଟେ ଯୌଗିକ। ଫିଟିକିରି, ଫିଟିକିରି ମଧ୍ୟ ଗୋଟିଏ ଯୌଗିକ। ବରଫ, ବରଫ ମାନେ କଣ ପିଲାମାନେ? H2O, ଏଇଟା ଗୋଟେ ଯୌଗିକ। କ୍ଷୀର, କ୍ଷୀର ହଉଛି କଣ ପିଲାମାନେ? ଗୋଟିଏ ମିଶ୍ରଣ। ଏବଂ ହୀରା, ହୀରା ହଉଛି ଗୋଟିଏ ମୌଳିକ। ଲୁଣ ଗୋଟିଏ ଯୌଗିକ। ବୁଝିପାରିଲ ପିଲାମାନେ? ଯଦି ଲେଖିବାକୁ ଚାହୁଁଛ, ଏଠି ମଧ୍ୟ ମୁଁ ସଜାଡ଼ିକି ଲେଖିଦେଇଛି ତୁମମାନଙ୍କ ପାଇଁ, ଏଇଠୁ ଦେଖିକି ଲେଖ। ତ କ୍ଲୋରିନ, ପାରଦ, ହୀରା ଏଇ ତିନୋଟି ହଉଛି ମୌଳିକ ଏବଂ ଯୌଗିକରେ ଆସିବ ଲାଇମ ବା ଚୂନ, ଗନ୍ଧକାମ୍ଳ, ଫିଟିକିରି, ବରଫ, ଲୁଣ, ଏଇ ପାଞ୍ଚଟି ହଉଛି ଯୌଗିକ। ଏବଂ ମିଶ୍ରଣ କିଏ? ଚିନି ସରବତ ଓ କ୍ଷୀର। ସରିଲା 2 ନମ୍ବର ପିଲାମାନେ। ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। 3 ନମ୍ବର କଣ ଅଛି ଦେଖ। 2 ନମ୍ବର ସରିଲା, 3 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ପଢ। ଦେଇଛି ପ୍ରତୀକ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ପଦାର୍ଥ ଗୁଡିକ ଲେଖ। ତ ପିଲାମାନେ, ଏଇଟା କଣ ଦେଇଛି? ମାଙ୍ଗାନିଜର ପରମାଣୁ। ତ ମାଙ୍ଗାନିଜର ପରମାଣୁ ପାଇଁ ଆମେ ସଂକେତ ବ୍ୟବହାର କରିବା ନା ପ୍ରତୀକ ବ୍ୟବହାର କରିବା, ସଂକେତ। ତ ମାଙ୍ଗାନିଜର ପରମାଣୁର ସଂକେତ କଣ? Mn। ତାପରେ କ୍ଲୋରିନର ଅଣୁ, ଅଣୁ ଅଛି ମାନେ କଣ ପିଲାମାନେ? ଆମେ ପ୍ରତୀକ ବ୍ୟବହାର କରିବା। ତ କଣ? କ୍ଲୋରିନର ଅଣୁ Cl2। ଅଣୁ ଦେଇଛି, ଯଦି ପରମାଣୁ ଦେଇଥାନ୍ତା କେବଳ Cl ଲେଖିଥାନ୍ତ, ବୁଝିପାରିଲ? ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଗ ନମ୍ବର, ଚୂନ ପାଣିର ସଂକେତ। ପିଲାମାନେ, ଚୂନ ପାଣିର ସଂକେତ ହଉଛି CaOH whole 2। ଚୂନ ପାଣିର ସଂକେତ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାପରେ ଘ ନମ୍ବର, ଯବକ୍ଷାରଜାନର ଅଣୁ। ଯବକ୍ଷାରଜାନର ଅଣୁକୁ ଆମେ କଣ ଲେଖିବା? N2। ଯଦି ଯବକ୍ଷାରଜାନର ପରମାଣୁ ପଚାରିଥାନ୍ତା ତେବେ N ଲେଖିଥାନ୍ତ, ବୁଝିପାରିଲ ପିଲାମାନେ? ତ ଚାଲ, ବର୍ତ୍ତମାନ 3 ନମ୍ବର ସରିଲା, 4 ନମ୍ବର ଦେଖିବା। 4 ନମ୍ବର କଣ ଅଛି? ଯୌଗିକ ଓ ମିଶ୍ରଣ ଭିତରେ ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟି ପାର୍ଥକ୍ୟ ଦେଇଛି, ତ ଚାଲ ଲେଖିବା। କଣ ଲେଖିବ ପିଲାମାନେ? ଏଇଠି ଲେଖିବ, ପ୍ରଥମେ ଲେଖିବ ଯୌଗିକ, ତାପରେ ସାଇଡରେ ଲେଖିବ ମିଶ୍ରଣ। ପ୍ରଥମ ପଏଣ୍ଟରେ କଣ ଲେଖିବ? ଦୁଇ ବା ତତ୍ତ୍ୱାଧିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି, କିନ୍ତୁ ଦୁଇ ବା ତତ୍ତ୍ୱାଧିକ ପଦାର୍ଥ ଯେକୌଣସି ଅନୁପାତରେ ମିଶି ମିଶ୍ରଣ ସୃଷ୍ଟି କରନ୍ତି। ପ୍ରଥମ ପଏଣ୍ଟ ଲେଖି ସାରିଲ, ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟକୁ ଯିବ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ଯୌଗିକର ଉତ୍ପାଦନ ମାନଙ୍କର ନିଜସ୍ୱ ଗୁଣ ନଥାଏ, କିନ୍ତୁ ମିଶ୍ରଣରେ ଉତ୍ପାଦନ ମାନଙ୍କର ନିଜସ୍ୱ ଗୁଣ ଥାଏ। ଦୁଇଟି ପଏଣ୍ଟ ଲେଖିଦେଲ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ପିଲାମାନେ? ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ସେହି ମୌଳିକର ତିନୋଟି ଉଦାହରଣ ଦିଅ। ତ ଯେଉଁ ମୌଳିକର ଅଣୁରେ ଏକରୁ ଅଧିକ ପରମାଣୁ ଥାଏ, ତାହାର ଉଦାହରଣ ଦବା। ତ ଦେଖ ପିଲାମାନେ, ଏହାର ଉଦାହରଣ କଣ ଲେଖିପାରିବ? ତ ଚାଲ, ମୁଁ ଏହାର ଉତ୍ତର ତମକୁ ଦେଖାଉଛି। ତ କଣ ହବ ନା ଅମ୍ଳଜାନ, ଯବକ୍ଷାରଜାନ। ଅମ୍ଳଜାନ ହେଲା O2, ଯବକ୍ଷାରଜାନ H2 ଏବଂ ଉଦ୍ଜାନ ପିଲାମାନେ, ଯବକ୍ଷାରଜାନ N2, ସରି, ଯବକ୍ଷାରଜାନ N2, ଉଦ୍ଜାନ ହଉଛି H2। ଏଥିରେ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ, ବୁଝିପାରିଲ? ଗୋଟିଏ ଅଣୁରେ ଦୁଇଟି ଲେଖାଏଁ ପରମାଣୁ ଥାଏ। ତ ଏତିକି ହିଁ ତୁମେ ମାନେ ଲେଖିବ। ତାପରେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର କଣ ଦେଇଛି ଦେଖ ପିଲାମାନେ। ତୁମେ ଜାଣିଛ O2 ଏବଂ O3 ଗୋଟିଏ ଅନ୍ୟଟିର ସମସ୍ଥାନିକ। ତେବେ ଏହି ଦୁଇଟି ଭିନ୍ନ ପଦାର୍ଥ O3 ର ନାମ ଲେଖ ଓ ଏହା ଆଜିକାଲି ସବୁଠାରେ କାହିଁକି ଆଲୋଚନା ହେଉଛି, ସଂକ୍ଷେପରେ ଲେଖ। ତ O3 ର ନାମ କଣ ପିଲାମାନେ? O3 ର ନାମ ହଉଛି ଓଜୋନ। ତ ଚାଲ, ଏହାର ଉତ୍ତର ଲେଖିବ କେମିତି? ଏଇଟା ପିଲାମାନେ ଦେଖ, ଏଇଟା 3 ଅଛି, ଏଇଟା ମଧ୍ୟ 3 ଅଛି, ଏଇଟା ହେଲା 2 ପିଲାମାନେ। ତ କଣ ଲେଖିବ? O3 ର ନାମ ହେଲା ଓଜୋନ। O3 ତାପ ପାଇଲେ O2 ରେ ପରିଣତ ହୁଏ। ବାୟୁମଣ୍ଡଳରେ ଓଜୋନ ସ୍ତରର ସୂର୍ଯ୍ୟ ରଶ୍ମିରେ ଥିବା ଅତିବାଇଗଣୀ ରଶ୍ମିକୁ ଶୋଷି ଆମ ଚର୍ମ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ରକ୍ଷା କରେ। ଆମକୁ ଚର୍ମ କ୍ୟାନ୍ସରରୁ ରକ୍ଷା କରେ କିଏ? O3। ତାପରେ ସରିଲା। 7 ନମ୍ବର ପ୍ରଶ୍ନକୁ ଯିବା। କଣ ଦେଇଛି ପିଲାମାନେ? ପ୍ରୋଟିୟମ, ଡ୍ୟୁଟେରିୟମ ଓ ଟ୍ରାଇଟେରିୟମ ଉଦ୍ଜାନର ତିନୋଟି ସମସ୍ଥାନିକ। ତ ଉଦ୍ଜାନର ତିନୋଟି ସମସ୍ଥାନିକ ହେଲା ପ୍ରୋଟିୟମ, ଡ୍ୟୁଟେରିୟମ ଏବଂ ଟ୍ରାଇଟେରିୟମ। ଜଳର ସଂକେତ ହେଲା H2O। ଏହାର ବ୍ୟବହାର ବହୁଳ। ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଲେଖ। ତ ପିଲାମାନେ, ଏଇ ଯୋଉ ଡ୍ୟୁଟେରିୟମ ଆଉ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଲେଖିବା ଏବଂ ସଂକେତ ଲେଖିବା। ସେହି ଯୌଗିକର ବ୍ୟବହାର ସମ୍ବନ୍ଧରେ କଣ ଜାଣିଛ ଲେଖ। ତ କଣ ଏଇଠି ପ୍ରଶ୍ନ ଦେଇଛି? ଡ୍ୟୁଟେରିୟମ ଆଉ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ଲେଖିବା, ତାର ସଂକେତ ଲେଖିବା ଏବଂ ସେଇ ଯୋଉ ଯୌଗିକଟି ଅଛି ତାର କଣ ବ୍ୟବହାର ରହିଛି ତା ଉପରେ ଲେଖିବା। ତ ଚାଲ, ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ଦେଖ ପିଲାମାନେ, କଣ ଲେଖିବ ନା ଡ୍ୟୁଟେରିୟମ ଓ ଅମ୍ଳଜାନରୁ ପ୍ରସ୍ତୁତ ଯୌଗିକର ନାମ ହେଉଛି ଭାରି ଜଳ। ଭାରି ଜଳ ଆମର କୋଉଠି ଅଛି? ତାଳଚେରରେ ଅଛି। ଆମ ଓଡିଶାର ତାଳଚେରରେ ଭାରି ଜଳ ପ୍ରକଳ୍ପ ଅଛି। ଏହାର ସଂକେତ ହଉଛି କଣ ପିଲାମାନେ? ଏହାର ସଂକେତ ହଉଛି D2O। ଭାରି ଜଳ, ହେଭି ୱାଟର। ହେଭି ୱାଟରର ସଂକେତ କଣ ପିଲାମାନେ? D2O। ଏବଂ ଆଣବିକ ରିଆକ୍ଟର କେନ୍ଦ୍ରରେ ବ୍ୟବହୃତ ହୁଏ। ଦେଖ ପିଲାମାନେ, ଲେଖିଛି ଆଣବିକ ରିଆକ୍ଟର କେନ୍ଦ୍ରରେ ଏଇଟା ବ୍ୟବହୃତ ହୁଏ। ଓଡିଶାର ତାଳଚେରରେ ଭାରି ଜଳ କାରଖାନା ଅଛି। ଏଇ କାରଖାନାଟା ଆମ ଓଡିଶାର ତାଳଚେରରେ ଅଛି। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରୁଥିବ। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ ପିଲାମାନେ, ଏଇଟା D2O ସରିଲା। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ଗୋଟିଏ ଧାତୁ ଏବଂ ଗୋଟିଏ ଅଧାତୁର ନାମ ଲେଖ ଆଉ ସଂକେତ ଲେଖ, ଯାହା ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବ। ସାଧାରଣ ତାପମାତ୍ରା ମାନେ କଣ ପିଲାମାନେ? ଆମର ରୁମ ଟେମ୍ପରେଚର, ଆମ ଘରେ ଯେତିକି ତାପମାତ୍ରା ସେଇଟାକୁ ସାଧାରଣ ତାପମାତ୍ରା କହିବା। ସେଥିରେ ତରଳ ଅବସ୍ଥାରେ ଥିବ। ପିଲାମାନେ, ଧାତୁ କେବେ ତରଳ? ଦେଖ, ତମ୍ବା ଗୋଟେ ଅଛି, ସୁନା ଗୋଟେ ଅଛି, ରୂପା ଗୋଟେ ଅଛି, ଇଏ ତରଳ କି ନା? କିନ୍ତୁ କିଏ ତରଳ? ତୁମେ ସମସ୍ତେ ଜାଣିଥିବ ପାରଦ। ପାରଦ ଗୋଟିଏ ଧାତୁ ଯିଏ ତରଳ ଏବଂ ବ୍ରୋମିନ ଗୋଟିଏ ଅଧାତୁ ଯିଏ ତରଳ ଅବସ୍ଥାରେ ଥାଏ। ବ୍ରୋମିନର ସଂକେତ Br, Hg ର ସଂକେତ ପିଲାମାନେ, ପାରଦର ସଂକେତ ହେଲା Hg। ସରିଲା 8 ନମ୍ବର। ଏଥିସହିତ ଅଭ୍ୟାସ କାର୍ଯ୍ୟଟି ସରିଲା। ପିଲାମାନେ, ଭିଡିଓଟି କେମିତି ଲାଗିଲା ଗୋଟେ କମେଣ୍ଟରେ ଜଣେଇବ ଏବଂ ଆଉ କଣ ଭିଡିଓ ଦରକାର ତା ମଧ୍ୟ କମେଣ୍ଟ କର। ମୁଁ ତୁମମାନଙ୍କ ପାଇଁ ଯୋଉ କମେଣ୍ଟ ବେଶୀ ଆସିବ, କାଲି ତାର ଭିଡିଓ ନେଇକି ଆସିବି। ପିଲାମାନେ, ଦେଖାହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।